ସମସ୍ତେ ରହିଯାଅ, ବାହାରେ ଭିତରକୁ ଯାଅନି।
ଗୁରୁ ଭାଇ, କାହିଁ ବସୁଛ
ଗାଡ଼ିରେ ଛୁରୀ ଫୁରୀ କଣ ଅଛି?
କିଛି ମୁଁ ଯାଦବ କହିଲି ନା ସେ ସବୁ ଅଛି ତ, ଦେଖିଲା ସେ ଦୋକାନ ଚାବି ଆଣିଲେନି। କେମିତି ହେଲେ? 3 ଘଣ୍ଟା ବସିଲା ପରେ
ହଁ, ବିଜେପି ମାଲ ବର୍ଡରଟା କିନ୍ତୁ ବିଜେପି।
ଭାଇ, ଟିକେ ବୁଲିଗଲା ସିଆଡ଼କୁ, ସିଆଡ଼କୁ ବୁଲିଯାଅ, ସିଆଡ଼କୁ ପଳ, ସିଆଡ଼କୁ ପଳ, ସିଆଡ଼କୁ ପଳ।
ଖାଲି ଖୋଳ ଗୁଡ଼ା ହେଇଗଲା।
ଲୋକ ଆପଣ।
ଆପଣ ଖାଇବେ ଆଉ?
ହଁ, ଆମେ ତ ଖାଉଛୁ ଡେଲି। ଆମେ କଣ ଭଲ ଜିନିଷ ଖାଉଛୁ? ସବୁ ଡୁପ୍ଲିକେଟ୍ ଆମେ ଖାଉଛୁ।
ପତା ନା ପତି?
ପତା।
ଟେଷ୍ଟ କଣ?
କଣ କରୁଛନ୍ତି ଏଇ ଯୋଉ ପ୍ରଡକ୍ଟଟାକୁ?
ଆମର ଆଜି ଗୋଟେ ମାଲଗୋଦାମ ଭିତରେ ଆମର ଗୋଟେ ଥିଲା ଇନଫର୍ମେସନ୍ ଥିଲା ଯେ ବିପୁଳ ପରିମାଣରେ ଯେଉଁଟାକ ବ୍ୟାଣ୍ଡ ଗୁଟକା ସେଇଟା ଆମର ଏଠି ଅଛି ବୋଲିକିରି ଏବଂ ଅନ୍ୟାନ୍ୟ କିଛି ଯେଉଁଟାକ ଅବଜେକ୍ସନେବୁଲ୍ ଆର୍ଟିକିଲ୍ ଗୋଟେ ଯେଉଁଟା ବିକ୍ରି ହେବା ଯୋଗ୍ୟ ନୁହେଁ, ସେ ଜିନିଷଟା ଅଛି। ତେଣୁ ସେଇ ଅନୁସାରେ ନକଲି ଗୁଟକା ଆମର ଥିଲା ବୋଲି ଖବର ପାଇଥିଲୁ। ତେଣୁ ସେଇ ଅନୁସାରେ ଆଧାରରେ ଗୋଟେ ଦୋକାନକୁ ଆମେ ନଜରରେ ରଖିଥିଲୁ ଏବଂ ସେଥିରୁ ଆମେ ତାକୁ ନେଇକି ପଚରାପଚରି କଲା ପରେ ଜଣାପଡ଼ିଲା ଯେ ତାର ଯେଉଁ ଗୋଦାମ ଅଛି ସବୁ, ସେ ଗୋଦାମରେ ଜଣାପଡ଼ିଲା ଯେଉଁ ଗୁଟକା ପ୍ୟାକେଟ୍ ଅଛି ଷ୍ଟ୍ରଙ୍ଗ ଲେଖା ହେଇଛି, ସେଥିରେ ଆକ୍ଚୁଆଲି କିଛି ଡିକ୍ଲାରେସନ୍ ନାହିଁ। ସେଇଟା ଟବାକୋ ପ୍ରଡ଼କ୍ଟ ବା ଗୁଟକା ପ୍ରଡ଼କ୍ଟ ସେମିତି କିଛି ନାହିଁ। ଏଇଟା ନକଲି ଗୁଟକା ପ୍ରଡ଼କ୍ଟ ବୋଲି ଆମେ ଜାଣିଛୁ। ଏବଂ ପ୍ରାଥମିକ ଆମେ ସିଏମ୍ସିର ହେଲ୍ଥ ଅଫିସର ଏବଂ ଫୁଡ୍ ସେଫ୍ଟି ଅଫିସରଙ୍କୁ ଡାକିଥିଲୁ, ସେମାନେ ମଧ୍ୟ ଆସି ଦେଖିଛନ୍ତି। ରାଜ୍ୟ ସରକାର ଏଇଟା ବ୍ୟାନ୍ କରିଛନ୍ତି, କିନ୍ତୁ ସେଥିରେ ସେମାନେ ଜାଣୁଛନ୍ତି ଯେ ନିକୋଟିନ୍ ଭାଗ ଅଛି ବୋଲିକିରି ଯାହା ପ୍ରାଥମିକ ତଦନ୍ତରୁ ଜାଣିଲେ, ଯେଉଁଟାକି ବ୍ୟାନ୍ ପ୍ରଡ଼କ୍ଟ ଗୁଡ଼ା, ନିକୋଟିନ୍ ଜିନିଷ ଗୁଡ଼ାକ ଆମର ଫୁଡ୍ ପ୍ରଡ଼କ୍ଟ ଭିତରେ ରହିପାରିବା କଥା ନୁହେଁ। ଏବଂ ଆଉ ଗୋଟେ ଜିନିଷ ପାଇଲୁ, ବିପୁଳ ପରିମାଣର ମାନେ କାନାବିସ୍ ସାଟିଭା, ଯେଉଁଟାକ ହେଉଛି ମାନେ ଗଞ୍ଜେଇ ଗଛ, ଗଞ୍ଜେଇ ଗଛର ପ୍ରଡ଼କ୍ଟ ଗୁଡ଼ା ତିଆରି ହେଇକିରି ଗୁଲି ଗୁଡ଼ା ଅଛି, ଯେଉଁଟାକ ପ୍ରାୟ 10 କୁଇଣ୍ଟାଲ ଅଧିକା ଜିନିଷ ହେବ। ସେଇଟା ଗୋଟେ ସିଡ୍ୟୁଲ୍ ଇ ଡ୍ରଗ୍ ଲେଖା ହେଇଛି ତା ଦେହରେ। ସିଡ୍ୟୁଲ୍ ଇ ଡ୍ରଗ୍ ମାନେ ଗୋଟେ ପଏଜନସ୍ ସବଷ୍ଟାନ୍ସ, ଯେଉଁଟାକ ଗୋଟେ ମେଡ଼ିକାଲ ପ୍ରାକ୍ଟିସନରଙ୍କର ପ୍ରେସ୍କ୍ରିପ୍ସନ୍ ହିଁ ଦିଆଯାଇପାରିବ। କିନ୍ତୁ ଏଠି ଲୋକମାନଙ୍କୁ ସେମିତି ଯିଏ ଆସିଲା ତାକୁ ଏମାନେ ଦେଇ ଦେଉଥିଲେ, so that it is a sedative substances. ଲୋକମାନଙ୍କୁ ସେମିତି ଦେଇହେବା କଥା ନୁହେଁ। ଡାକ୍ତର ଆସିବେ, ତାଙ୍କ ପ୍ରେସ୍କ୍ରିପ୍ସନ୍ ଦେବେ, ସେ ଅନୁସାରେ ଦେବା କଥା।
କେତୋଟି ଗୋଦାମ ଠାବ ହେଇଛି ଏବଂ ଅଟକ କାହାକୁ ରହିଛି, କେତେ ଟଙ୍କା?
ଆମେ ଏଠି ଏଇଟା କମ୍ବାଇନ୍ଡ ରେଡ୍ କରିଥିଲୁ। ସିଏମ୍ସିର ହେଲ୍ଥ ଅଫିସର ଆସିଥିଲେ, ଆମର ଏସିପି ଜୋନ୍ 6 ମଧ୍ୟ ସିଏ ଆମ ସହିତ ମଧ୍ୟ ସାମିଲ ଅଛନ୍ତି। ଆମେ ଏମିତି ଗୋଟେ କମ୍ବାଇନ୍ଡ ରେଡ୍ ଏଇଟା କରିଥିଲୁ। ଆଉ ଆମର ଏଇ ଯେଉଁ ଗୁଲି ଗୁଡ଼ା ଅଛି, ଆନୁମାନିକ 10 କୁଇଣ୍ଟାଲରୁ ଅଧିକା ହେବ। ଆଉ ସେ ଯେଉଁ ଷ୍ଟ୍ରଙ୍ଗର ଯେଉଁ ଗୁଟକା ଅଛି, ଯେଉଁଟା ଡୁପ୍ଲିକେଟ୍ ଗୁଟକା ଅଛି, ସେଇଟା ମଧ୍ୟ ଅନୁମାନିକ ବା ବହୁତ ପରିମାଣର ଅଛି, 8, 5, 7 କୁଇଣ୍ଟାଲ ଅଛି। ତେଣୁ ଡ୍ରଗ୍ ଇନ୍ସପେକ୍ଟରଙ୍କୁ ଆମେ ରିକ୍ୱିଜିସନ୍ ଦେଇଛୁ, ସେମାନେ କାଲି ମଧ୍ୟ ଆସି ସାମ୍ପୁଲ କଲେକ୍ସନ୍ କରିବେ। ଆକୁ ପଚାରିଲା ବେଳକୁ ଯାହାକୁ ଆମେ ଡିଟେନ୍ କରୁଛୁ, ସିଏ କହିଲା ମୁଁ 2-3 ମାସ ହେବ ଲକଡାଉନ୍ ଯେଉଁ ଚାଲିଥିଲା, ଲକଡାଉନ୍ ପିରିୟଡ଼ରେ ମୁଁ ତାକୁ ଆଣି କରିଛି ବୋଲିକିରି। ଆଉ କମିଶନ ପୁଲିସ ଆପଣ ଜାଣିଥିବେ ଯେ ଦୀର୍ଘ ଦିନ ଧରି ଆମର ଏଇ ଯେଉଁ ନକଲି ଅଭିଯାନଟା ଜାରି ରହିଛି ଏବଂ ଯିଏ ନକଲି ପଦାର୍ଥ କରୁଛନ୍ତି ବା କୌଣସି ଯେଉଁଟାକ ଆଇନଗତ କାର୍ଯ୍ୟ ନୁହେଁ, ସେଇଟା ଯେଉଁମାନେ ବିକ୍ରି କରୁଛନ୍ତି। ନାଇଁ, ଆମେ ତ ଜାଣିଲୁ ବୋଲିକି ତ ରେଡ୍ କଲୁ ଏବଂ ଜାଣିଲୁ ବୋଲି ତ ଆଜି ଧରିଲୁ। ତେଣୁ ମଝିରେ ମାଲଗୋଦାମର ତ ଆପଣ ଜାଣିଥିବେ ସଟ୍ଡାଉନ୍ ଲକଡାଉନ୍ ଥିଲା। ତେଣୁ ସିଏ କହୁଛି ମୁଁ ସଟ୍ଡାଉନ୍ ଲକଡାଉନ୍ ଭିତରେ ଏଇଟା ଆଣି କରିଛି ବୋଲିକି। ତାର କେଉଁଠୁ ଏମାନେ ଜିନିଷ ଆଣିଲା, କ'ଣ କଲା, ଆଉ ମଧ୍ୟ କଟକ ଟାଉନରେ କେଉଁଠି କେଉଁଠି ଦିଆଯାଇଛି, କ'ଣ ହେଇଛି, ସେଇଟା ମଧ୍ୟ ଆମେ ଆମର ଜଣେ ଆମ ପାଖରେ ଅଟକ ଅଛି ଏବଂ ପଚରାଉଚରା ଚାଲିଛି।
କେତେ ଜଣଙ୍କୁ ଧରାଯାଇଛି?
ହଁ, ତାଙ୍କ ଓନର ଯିଏ, ସିଏ ଆମ ପାଖରେ ଅଟକ ଅଛି ଏବଂ ପଚରାଉଚରା ଚାଲିଛି। ଆମ ସବିଶେଷ ତଥ୍ୟ ପୁଣି କେଉଁଠି କେଉଁଠି ସେ ଜିନିଷ ଆଣୁଥିଲେ, କାହାକୁ କାହାକୁ ଜିନିଷ ଦେଉଥିଲେ, ସେଇଟା ମଧ୍ୟ ଆମେ ତାପରେ ତଦାରଖ କରିବୁ।
ଯାହା ଆମେ ଖବର ପାଇଥିଲୁ ଯେ ଏଠାରେ ମାଲଗୋଦାମରେ କିଛି ଜାଗାରେ ଯେଉଁଟାକି ଆପଣ ବ୍ୟାଣ୍ଡ ଆଇଟମ୍ ଜର୍ଦା ହେଉ କିମ୍ବା ଏଇ ଯେଉଁ ଟାଇପ୍ର ଗୁଳି ଦେଖିଲୁ ଆମେ, ଯେଉଁଟାକି ଗଞ୍ଜେଇ ଗଛର ପ୍ରଡ଼କ୍ଟରୁ ତିଆରି, ସେଇଟା ଖବର ପାଇଥିଲୁ ଏବଂ ଯାହା ଚଢ଼ଉ ହେଲା ମଧ୍ୟ ସେଇ ବିପୁଳ ପରିମାଣର ଆମେ ଏଠାରେ ପାଇଲୁ। ନିଶ୍ଚିନ୍ତ ଭାବରେ ଏଇଟା ମାନେ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ଆଡ଼ିକ୍ସନ୍ ଲୋକ ଅଛନ୍ତି କି ୟଙ୍ଗ ମାସ୍ ଆକୁ ସେବନ କରୁଛନ୍ତି, ଯେଉଁଟାକି ବଡ଼ିର ଡିଫରେଣ୍ଟ ସିଷ୍ଟମ୍ ଉପରେ ଆର ନେଗେଟିଭ୍ ଇମ୍ପାକ୍ଟ ରହେ। ସେଥିପାଇଁ ସରକାର ଆକୁ ବ୍ୟାନ୍ କରିଛନ୍ତି ଏବଂ ଆର ମଧ୍ୟ ଡ୍ରଗ୍ ଲାଇସେନ୍ସ ଦରକାର, ସେଇଟା ମଧ୍ୟ ନାହିଁ, କୌଣସି ପ୍ରକାର ଲାଇସେନ୍ସ ନାହିଁ। ତେଣୁ ତା ବାଦ ଆମେ ଆମର ଲ ଅନୁସାରେ ସବୁ ସାମ୍ପୁଲ୍ ନେବୁ, ସାମ୍ପୁଲ୍ ନେଇକରି ଲାବୋରେଟୋରୀ ପଠାଇବୁ। ଲାବୋରେଟୋରୀରୁ ଯାହା ରିପୋର୍ଟ ଆସିଲା ପରେ ଆମେ ଯେଉଁ ଦଫା ଅନୁସାରେ କେସ୍ କରାଯିବ। ହଁ, ନିଶ୍ଚିନ୍ତ ଏଥିରେ ଜର୍ଦା ଆଇଟମ୍ ଅଛି, ବିଭିନ୍ନ ପ୍ରକାର ପାଉଚରେ ତିଆରି ଅଛି, ଭର୍ତ୍ତି ହେଇଛି ଏକଦମ କୁଇଣ୍ଟାଲ କୁଇଣ୍ଟାଲ ଇଏ। ତେଣୁ ସେଇଟା ଭାବରେ ଆମେ ସାମ୍ପୁଲ୍ ଗଲା ପରେ ଫାଇନାଲ୍ ଆମେ ସିଦ୍ଧାନ୍ତରେ ପହଞ୍ଚିବୁ।